ଦହି ଭାରତୀୟ ଖାଦ୍ୟର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଅଟେ ଏବଂ ମଧ୍ୟାହ୍ନ ଭୋଜନ ସହିତ ଏହାକୁ ଅନ୍ତର୍ଭୁକ୍ତ କରିବା ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ପ୍ରମାଣିତ ହୋଇପାରେ। ଦହି କେବଳ ସ୍ୱାଦିଷ୍ଟ ନୁହେଁ, ବରଂ ଏଥିରେ ଅନେକ ଜରୁରୀ ପୋଷକ ତତ୍ତ୍ୱ ମଧ୍ୟ ମିଳିଥାଏ, ଯାହା ଆମ ଶରୀରକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। କ'ଣ ଆପଣ ଜାଣନ୍ତି କି ଦହି ଖାଇବା ଦ୍ୱାରା ଓଜନ ମଧ୍ୟ କମ୍ ହୋଇପାରେ? କେବଳ ଓଜନ ହ୍ରାସ ନୁହେଁ, ଏହାର ଆହୁରି ଅନେକ ଉପକାରୀ ଗୁଣ ରହିଛି। ଆସନ୍ତୁ ଏ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା। ହଜମ ପ୍ରକ୍ରିୟାରେ ଉନ୍ନତି କରେ। ଦହିରେ ପ୍ରଚୁର ପରିମାଣରେ ପ୍ରୋବାୟୋଟିକ୍ସ ଥାଏ, ଯାହା ଆମ ପେଟ ପାଇଁ ଅତ୍ୟନ୍ତ ଲାଭଦାୟକ। ଏହା ଭଲ ବ୍ୟାକ୍ଟେରିଆ ସଂଖ୍ୟା ବୃଦ୍ଧି କରିଥାଏ, ଯାହା ହଜମ ପ୍ରକ୍ରିୟାକୁ ତ୍ୱରିତ କରିବାରେ ସାହାଯ୍ୟ କରେ। ମଧ୍ୟାହ୍ନ ଭୋଜନ ସହିତ ଦହି ଖାଇବା ଖାଦ୍ୟକୁ ସହଜରେ ହଜମ କରିବାରେ ସାହାଯ୍ୟ କରିଥାଏ ଏବଂ କୋଷ୍ଠକାଠିନ୍ୟ କିମ୍ବା ପେଟ ଜନିତ ସମସ୍ୟାରୁ ମୁକ୍ତି ଦେଇଥାଏ। ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରେ। ଦହିରେ ଥିବା ପ୍ରୋବାୟୋଟିକ୍ସ ଏବଂ ଭିଟାମିନ୍ ଆମର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବାରେ ସାହାଯ୍ୟ କରେ। ନିୟମିତ ଭାବେ ଦହି ଖାଇବା ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତିରେ ଉନ୍ନତି ଆଣେ, ଯାହା ବ୍ୟାକ୍ଟେରିଆ ଜନିତ ରୋଗରୁ ଶରୀରକୁ ମୁକ୍ତ ଦେଇଥାଏ। ହାଡ଼ ଓ ଦାନ୍ତ ପାଇଁ ଲାଭଦାୟକ। ଦହି ହେଉଛି କ୍ୟାଲସିୟମର ଏକ ଭଲ ଉତ୍ସ, ଯାହା ଆମ ହାଡ଼ ଏବଂ ଦାନ୍ତକୁ ଶକ୍ତିଶାଳୀ କରିଥାଏ। ବିଶେଷ କରି ମହିଳା ଏବଂ ବୃଦ୍ଧମାନେ ଅଧିକ କ୍ୟାଲସିୟମ ଆବଶ୍ୟକ କରନ୍ତି ଏବଂ ଏହାକୁ ପୂରଣ କରିବା ପାଇଁ ଦହି ଏକ ଉତ୍କୃଷ୍ଟ ଖାଦ୍ୟ। ଅଷ୍ଟିଓପୋରୋସିସ୍ ଏବଂ ଅନ୍ୟ ହାଡ଼ ସମ୍ବନ୍ଧୀୟ ସମସ୍ୟାର ଉପଚାର ପାଇଁ ଦହି ମଧ୍ୟ ବ୍ୟବହାର କରାଯାଏ।